1000 ଟଙ୍କା ଭତ୍ତା ପ୍ରଦାନ ଆମ ଦାବି। ବନ୍ଦ ହଉ।
ରାଜଧାନୀର ରାଜରାସ୍ତାରେ ମିଶନ ଶକ୍ତି ମହିଳାଙ୍କ ଗର୍ଜନ। ହଜାର ହଜାର ମହିଳାଙ୍କ ଆନ୍ଦୋଳନରେ କମ୍ପିଲା ଲୋୟର ପିଏମ୍ଜି। ଜନସମୁଦ୍ର ପାଲଟିଲା ରାଜଧାନୀ ରାଜରାସ୍ତା। ଦୁଇ ଦଫା ଦାବି ନେଇ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ଇସି ସଦସ୍ୟଙ୍କ ଧାରଣା। ଶୀତ, କାକର ଆଉ ଖରାକୁ ଖାତିର ନ କରି ଧାରଣା ଦେଇଛନ୍ତି ମିଶନ ଶକ୍ତି ମହିଳା। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଜାରି ରହିଛି ଅହୋରାତ୍ର ଧାରଣା। ସାମିଲ ହୋଇଛନ୍ତି ହଜାର ହଜାର ମହିଳା। ଇସି ସଦସ୍ୟଙ୍କ ରିଷ୍ଟ୍ରକ୍ଚରିଂ ନିର୍ଦ୍ଦେଶନାମା ପ୍ରତ୍ୟାହାର ଓ ସ୍ଥାୟୀ ନିଯୁକ୍ତି ଦାବିରେ ବିକ୍ଷୋଭ କରୁଛନ୍ତି। ପୂର୍ବାହ୍ନରେ ଆନ୍ଦୋଳନକାରୀମାନେ ଏକ ବିଶାଳ ଶୋଭାଯାତ୍ରାରେ ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ଲୋୟର ପିଏମ୍ଜିରେ ପହଞ୍ଚିବା ପରେ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ପରେ ମିଶନ ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ଦାବିପତ୍ର ଦିଆଯାଇଛି।
ତାକୁ ଆମମାନଙ୍କୁ ସ୍ଥାୟୀ କରାଯାଉ। ଦୀର୍ଘ 20 ବର୍ଷ ଧରି ଆମେ ଏସ୍ଏଚ୍ଜି ଗଠନ କରୁଛୁ, ଏସ୍ଏଚ୍ଜି ମା ମାନଙ୍କର ଭଲ ମନ୍ଦ ସବୁ ବୁଝିଛୁ। ଆଜି ଏଇ ସରକାର କ'ଣ ପାଇଁ ଆମ ରିଷ୍ଟ୍ରକ୍ଚରିଂ ଆଳରେ ଆମକୁ ବିଦା କରିବା ପାଇଁ ଚାହୁଁଛନ୍ତି?
ଆମେ ସବୁ ଦଳର, ଯେଉଁ ସରକାର ଆସିଲା ଆମେ ସେଇ ଦଳ କାମ କରିବୁ। କିନ୍ତୁ ସିଏ ବର୍ତ୍ତମାନ ଆମେ ବି ସୁଭଦ୍ରା ଯୋଜନା ବି ଆମେ ସାମିଲ ହେଇ କାମ କରିଛୁ। ବର୍ତ୍ତମାନ ଆମକୁ କହୁଛନ୍ତି ରିଷ୍ଟର୍ନ କରି ବାହାର କରିବା ପାଇଁ। ଆମେ ଚାହୁଁଛୁ ଆମେ ସ୍ଥାୟୀ ନିଯୁକ୍ତି ନେବୁ ଏବଂ ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ, ଆମ ପୁନଃ ଏବଂ ଭତ୍ତା ବୃଦ୍ଧି ପ୍ରଦାନ କରୁ।
ସଂଘର ଅଭିଯୋଗ, ଏନ୍ଏଲ୍ଆର୍ଏମ୍ ଅଧୀନରେ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତିରେ ବିଗତ 3 ବର୍ଷରୁ 25 ବର୍ଷ ଧରି କାର୍ଯ୍ୟରତ ଲକ୍ଷାଧିକ ଏକ୍ଜିକ୍ୟୁଟିଭ୍ କମିଟି ଇସି ସଦସ୍ୟଙ୍କୁ ପୁନର୍ଗଠନ ଆଳରେ ବାହାର କରିବା ପାଇଁ ସରକାରଙ୍କ ପକ୍ଷରୁ ଦୁଇଟି ନିର୍ଦ୍ଦେଶନାମା ଜାରି ହୋଇଛି। ସରକାରଙ୍କ ପକ୍ଷରୁ ଜାରି ନୂଆ ଗାଇଡ୍ଲାଇନ୍ ଫଳରେ ରାଜ୍ୟରେ କାର୍ଯ୍ୟରତ ଲକ୍ଷାଧିକ ଇସି ସଦସ୍ୟା ଓ 6 ଲକ୍ଷ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି, ସମ୍ପାଦକ, ସିଆର୍ପି ଓ ଏମ୍ବିକେ ମାନେ ଚାକିରି ହରାଇବେ। ତେଣୁ ଏହି ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିବା ଦାବିରେ ସଂଘ ପକ୍ଷରୁ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ଆନ୍ଦୋଳନ ଜାରି ରହିଛି। ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରିବାକୁ ସଂଘ ଅନୁରୋଧ କରିଛି।
2 ବର୍ଷ ଗାଇଡ଼ଲାଇନ୍ ଆମେ ତ ଦେଖିନୁ, କିନ୍ତୁ ଆମେ ଶୁଣିଛୁ। କିନ୍ତୁ 2 ବର୍ଷ ଜାଗାରେ ଆମେ 11 ବର୍ଷ ହେଲା ରହିଲୁଣି। କାହିଁ ଅଲଗା ସରକାର ଯେ ଥିଲେ, କାହିଁ ଆମକୁ ରିଷ୍ଟ୍ରକ୍ଚର କରୁନଥିଲେ? ଇଏ 8 ମାସ ଭିତରେ ତାଙ୍କ ମାଇଣ୍ଡରେ ପଶିଲା ଆମକୁ କାଢ଼ିବା ପାଇଁ। ଆମେ କ'ଣ ତାଙ୍କର ଏତେ ଖରାପ କରିଛୁ?
ଆମେ ବହୁତ କଷ୍ଟ କରିଛୁ, ଏତେ ଦିନ ଆଗରୁ ବିନା ପଇସାରେ ବି ଖଟିଛୁ। ବର୍ତ୍ତମାନ ଆମକୁ ଆମେ ଯଦି କାହିଁ ପ୍ରାଇଭେଟରେ ବି କାମ କରିଥାନ୍ତୁ, ଆମେ ସେଠୁ ପଇସାଟା ପାଇଥାନ୍ତୁ। ଆମର ଯେତିକି ଟାଇମ୍ ଲସ୍ ହେଇଛି, ସରକାର ତ ଫେରେଇ ପାରିବେନି। ଆମର ଏଇଟା ରିଷ୍ଟ୍ରକ୍ଚର ବନ୍ଦ ହଉ, ଆମେ ବହୁତ ଖୁସି।
ଦାବି ପୂରଣ ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ସନ୍ଦୀପ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।